Hello my dear students, welcome to my YouTube channel. ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ, ବିଷୟ ହେଲା ଆଲୋକ। ତେଣୁ ଆଲୋକର କିଛି ଆମେ ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଆଜି ଆମେ ଆଲୋଚନା କରିବା ଏବଂ ଦେଖିବା ତୁମେ କେତେ ଦୂର କହିପାରୁଛ ଏବଂ ତୁମ ସହିତ ମଧ୍ୟ ଯେଉଁମାନେ ଦେଖୁଛନ୍ତି, ଯେଉଁ ପିଲାମାନେ, ସେମାନେ ମଧ୍ୟ ଯେମିତି ମନେ ରହିଯିବ ନାଇଁ।
ହଁ। ସଠିକ୍।
ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କରିବ।
ପୂରଣ କର।
କ୍ଷୀଣ ଆଲୋକ ରଡ୍ସ, ଉଜ୍ଜଳ ଆଲୋକ। ଯେମିତିକି କ୍ଷୀଣ ଆଲୋକ ଯଦି ପାଇଁ ସେଟା ତାହେଲେ ରଡ୍ସ ଯଦି ଅଛି ସେଟା କାମ କରୁଛି, କ୍ଷୀଣ ଆଲୋକରେ ଆମେ ଦେଖିପାରିବା।
ହଁ।
ସେମିତି ଉଜ୍ଜଳ ଆଲୋକ କ'ଣ ହେବ?
କୋନ୍ସ।
କୋନ୍ସ। ଚକ୍ଷୁ ଲେନ୍ସ ଆଲୋକ, ଚକ୍ଷୁ ଲେନ୍ସ ଆଲୋକ ସହିତ ସମ୍ପର୍କ ଅଛି।
ହୁଁ। ଆଲୋକ।
ସେମିତି ସ୍ନାୟୁକୋଷ,
ସ୍ନାୟକୋଷ। ମସ୍
ସ୍ନାୟୁକୋଷ
ମନେ ପଡୁନି।
ଅନୁଭୂତି,
ଅନୁଭୂତି।
ହଁ ହେଲା।
ହଁ।
କନିନିକାର କେନ୍ଦ୍ର ନେତ୍ର ପିତୁଳା, ନେତ୍ର ପିତୁଳାର ପଛ
ହଁ। ଚକ୍ଷୁ ଲେନ୍ସ।
ଚକ୍ଷୁ ଲେନ୍ସ। ସୂର୍ଯ୍ୟାଲୋକ 7ଟି ରଙ୍ଗ, ଇନ୍ଦ୍ରଧନୁ, ଇନ୍ଦ୍ରଧନୁ 7ଟି ରଙ୍ଗ।
ସାତଟି ରଙ୍ଗ। ସାତଟି ରଙ୍ଗ।
ପ୍ରତିଫଳନ ପ୍ରତିବିମ୍ବ, ପ୍ରକୀର୍ଣ୍ଣନ
ହଁ। ପ୍ରକୀର୍ଣ୍ଣନ।
ବର୍ଣ୍ଣାଳୀ ହେଲା।
ବର୍ଣ୍ଣାଳୀ। ହଁ।
ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ପେଚା,
ରଡ୍ସ। ପେଚାରେ ଅଧିକ ରଡ୍ସ ଥାଏ।
ହଁ। ମୁକୁରିକାରେ ଅଧିକ ସଂଖ୍ୟକ କୋନ୍ସ ଚିଲ।
ଚିଲ।
ଉଜ୍ଜଳ ଆଲୋକ କୋନ୍ସ, କ୍ଷୀଣ ଆଲୋକ ରଡ୍ସ।
ରଡ୍ସ।
ସୂର୍ଯ୍ୟ ଦୀପ୍ତିମାନ ବସ୍ତୁ, ଚନ୍ଦ୍ର ଆଲୋକିତ ବସ୍ତୁ।
ଆଲୋକିତ ବସ୍ତୁ।
ପ୍ରତିବିମ୍ବ ପ୍ରତିଫଳନ ବର୍ଣ୍ଣାଳୀ, ତା ପୂର୍ବରୁ କହିଛି ପ୍ରକୀର୍ଣ୍ଣନ ହେଲା।
ପ୍ରକୀର୍ଣ୍ଣନ। ଏ ନାଡ଼ା।
ଦୃଷ୍ଟି ଅବିଚଳତା 1 ବିଭକ୍ତ 16 ସେକେଣ୍ଡ।
ହଁ।
ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତା,
1 16 ସେକେଣ୍ଡ ଏଇଟା।
ହଁ, ଦୃଷ୍ଟିର ଅବିଚଳତା କହିଲା ମାନେ ଗୋଟିଏ ବସ୍ତୁ ଆମ ଆଖିରେ ଯେତେବେଳେ ଆମେ ଦେଖୁଛେ 1 ବିଭକ୍ତ 16 ସେକେଣ୍ଡ ପର୍ଯ୍ୟନ୍ତ ସେ ରହିଥାଏ।
ହଁ।
ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତା କେତେ? ସ୍ପଷ୍ଟ ଭାବରେ ଦେଖିବା ପାଇଁ କେତେ ଦୂରତା ଦରକାର?
25 ସେଣ୍ଟିମିଟର।
25 ସେଣ୍ଟିମିଟର। Very good.
ହଁ, ବୁଝିପାରିଲି।
ଚକ୍ଷୁର ମୁକୁରିକାରେ ବସ୍ତୁର ପ୍ରତିବିମ୍ବର ଧାରଣା କେତେ ସେକେଣ୍ଡ ପର୍ଯ୍ୟନ୍ତ ରହେ?
1 16 ସେକେଣ୍ଡ।
16 ସେକେଣ୍ଡ ପର୍ଯ୍ୟନ୍ତ। ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ?
25 ସେଣ୍ଟିମିଟର।
25 ସେଣ୍ଟିମିଟର। ଭିଟାମିନ୍, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗର ହେବାର ସମ୍ଭାବନା ବଢ଼େ?
A, vitamin A.
Vitamin A. କାହାର ସ୍ୱଚ୍ଛ ପଟଳ ଆଉ ନେତ୍ର ପିତୁଳା ବଡ଼? ଚିଲ, ଇଗଲ, ମନୁଷ୍ୟ, ପେଚା।
ପେଚା।
ପେଚା। କାହାର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଏବଂ ଅଳ୍ପ ସଂଖ୍ୟକ କୋନ୍ସ ଥାଏ? ଚିଲ, ପେଚା, ଇଗଲ, ମନୁଷ୍ୟ।
ରଡ୍ସ ଅଧିକ ଥାଏ, କୋନ୍ସ କମ୍ ଥାଏ।
ସେଟା ବି ପେଚା, ସେଟା ବି ପେଚା ହେଲା।
ଚିଲ୍ ପେଚା। ଓହୋ।
ବ୍ରେଲ ପଦ୍ଧତି ପ୍ରଥମେ କେତେ ମସିହାରେ ପ୍ରକାଶିତ ହୋଇଥିଲା? ବ୍ରେଲ
ବ୍ରେଲ।
ଅନ୍ଧ ମାନେ ଏ ଯେଉଁ ଏଟା ପଢ଼ିବା ପାଇଁ, ହଁ, ପ୍ରଥମେ 1821, 1819, 1720, 2000।
ହଁ। ଅପସନ୍। 1821।
1821। ଆଲୋକ କେଉଁ ପୃଷ୍ଠରୁ ପ୍ରତିଫଳିତ ହୁଏ? କେବଳ ସ୍ୱଚ୍ଛ, କେବଳ ଅସ୍ୱଚ୍ଛ, ସମସ୍ତ ନା କଳା?
ସମସ୍ତ।
ସମସ୍ତ। ବ୍ରେଲ ପଦ୍ଧତିରେ କେତୋଟି ବିନ୍ୟାସ ଥାଏ?
ବିନ୍ୟାସ।
କେତୋଟି ବିନ୍ୟାସ ଥାଏ? 26, 63, 110।
63।
63।
ଠିକ ଅଛି।
ବହୁ ପ୍ରତିଫଳନ ଯୋଗୁଁ ଡ୍ୟାସରେ ସୁନ୍ଦର ଡିଜାଇନ ସୃଷ୍ଟି ହୁଏ। ସୁନ୍ଦର ଡିଜାଇନ କୋଉଠି ସୃଷ୍ଟି ହେଇପାରିବ? ଆମେ ତିଆରି କରିଥିଲେ,
ନାଁଟା ମନେ ପଡୁନି।
ତା ଭିତରେ ଚୁଡ଼ି ଦେଇକିନା ବା ଏଇଟା ଦେଇକିନା ଯେଉଁ କରାହେଇଥାଏ ସେଟା କ'ଣ?
କାଲିଡୋସ୍କୋପ।
କାଲିଡୋସ୍କୋପ। Very good. ଦୁଇଟି ସମତଳ ଦର୍ପଣକୁ ଡ୍ୟାସ୍ କରି ରଖିଲେ ତନ୍ମଧ୍ୟରୁ ବହୁ ପ୍ରତିବିମ୍ବ ସୃଷ୍ଟି ହୁଏ।
ଡ୍ୟାସ୍ କରି ରଖିଲେ ବହୁ ପ୍ରତିବିମ୍ବ, ସମତଳ କରି ରଖିଲେ।
ବିଭିନ୍ନ କୋଣ କରି ରଖିଲେ ହେଲା।
ଓ।
ଦୁଇଟି ସମତଳ ଦର୍ପଣ ମଧ୍ୟରେ 120 ଡିଗ୍ରୀ କୋଣ ହେଲେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ?
120 ଟିକେ, 360 ବାଇ 120।
-1।
ହଁ।
ହଁ, ଦୁଇଟା।
ତିନି ଦୁଇ।
360 ବାଇ 120 -1, ନାଇଁ, ଦୁଇଟି ପ୍ରତିବିମ୍ବ ସୃଷ୍ଟି ହେବ।
ୱାନ୍ ନା।
ଦୁଇଟି ସମତଳ ଦର୍ପଣ ମଧ୍ୟରେ କୋଣର ପରିମାଣ କେତେ ହେଲେ 11ଟି ପ୍ରତିବିମ୍ବ ସୃଷ୍ଟି ହେବ?
11ଟା।
ତେଣୁ 360 by n minus 1 is equal to 11।
Minus 1 is equal to 11।
ତେଣୁ ମାଇନସ୍ ୱାନ୍ ଆର ପଡ଼ିଗଲା, କେତେ ହେଲା?
30 degree.
12, 30। Very good, 30 degree ହେଲା। ଏହି ପ୍ରତିଫଳନରେ ପ୍ରତିଫଳିତ ରଶ୍ମି ଓ ଆପତିତ ରଶ୍ମି ପରସ୍ପର ପ୍ରତି ଲମ୍ବ ହେଲେ ପ୍ରତିଫଳନ କୋଣର ପରିମାଣ କେତେ ହୋଇଥାଏ?
45 degree.
45 degree ହୋଇଥାଏ। ଡ୍ୟାସ୍ର କେନ୍ଦ୍ରରେ ଥିବା ରନ୍ଧ୍ରକୁ ନେତ୍ରପିତୁଳା କୁହାଯାଏ।
ଡ୍ୟାସ୍ର କେନ୍ଦ୍ରରେ ଥିବା ରନ୍ଧ୍ର କନିନିକାର।
କନିନିକା। କନିନିକା ଓ ଡ୍ୟାସ୍ ମଧ୍ୟରେ ଥିବା ସ୍ୱଚ୍ଛ ତରଳ ପଦାର୍ଥକୁ ଜଳାଭରସ କୁହାଯାଏ। କନିନିକା ଓ ଡ୍ୟାସ୍ ମଧ୍ୟରେ ସ୍ୱଚ୍ଛ ତରଳ ପଦାର୍ଥ ଯାହାକୁ କୁହାଯାଏ ଜଳାଭରସ, ତାକୁ କ'ଣ କୁହାଯିବ?
କନିନିକା।
କନିନିକା ଆଉ ସ୍ୱଚ୍ଛ ପଟଳ।
ହଁ, ସ୍ୱଚ୍ଛ ପଟଳ।
କନିନିକା ଆଉ ସ୍ୱଚ୍ଛ ପଟଳ। ଚକ୍ଷୁ ଲେନ୍ସର ଡ୍ୟାସ୍ ଯୋଗୁଁ ବୁଢ଼ା ବୟସରେ ଦୃଷ୍ଟିଶକ୍ତି ଅସ୍ପଷ୍ଟ ହୁଏ।
ଚକ୍ଷୁ ଲେନ୍ସର
ଆବିଳତା। ହେଲା କ'ଣ?
ଆବିଳତା।
ଆବିଳତା। ସ୍ନାୟୁକୋଷରେ ସୃଷ୍ଟି ହେଉଥିବା ଅନୁଭୂତି ଡ୍ୟାସ୍ ଦ୍ୱାରା ମସ୍ତିଷ୍କକୁ ଯାଏ।
ସ୍ନାୟୁ ସୃଷ୍ଟି
ଅନୁଭୂତି କାହା ଦ୍ୱାରା?
ହେ ପୂର୍ବରୁ କହିଥିଲ।
ନେତ୍ର ସ୍ନାୟୁ ଦ୍ୱାରା।
ହଁ, କହିଥିଲ।
ହେଲା। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ଦୃଷ୍ଟିରହିତ ବ୍ୟକ୍ତିମାନଙ୍କର ଅନ୍ୟ ଡ୍ୟାସ୍ ଗୁଡ଼ିକ ଅଧିକ ଉନ୍ନତ ହୋଇଥାନ୍ତି। କୋଉଟା ଅଧିକ ଉନ୍ନତ ହେଇଥାଏ? ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ, ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ। ତାର ଆଖିଟା କାମ କରୁନି, କିନ୍ତୁ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ଅଧିକା ସକ୍ରିୟ ହୋଇଥାନ୍ତି, ଯାହାଦ୍ୱାରା ସେମାନେ ଚଳିଯାଇଥାନ୍ତି। ହେଲା। ଯେଉଁ ସବୁ ବସ୍ତୁ ଅନ୍ୟ ବସ୍ତୁର ଆଲୋକରେ ଆଲୋକିତ ହୁଏ ତାହାକୁ ଡ୍ୟାସ୍ ବସ୍ତୁ କହନ୍ତି।
ଅନ୍ୟ ଆଲୋକରେ ଆଲୋକିତ ବସ୍ତୁ।
ଆଲୋକିତ ବସ୍ତୁ। ଯେଉଁ ସବୁ ବସ୍ତୁର ନିଜର ଆଲୋକ ଅଛି ତାକୁ ଡ୍ୟାସ୍ ବସ୍ତୁ କୁହାଯାଏ।
ନାଳ ମନେ ପଡୁନି।
ଦୀପ୍ତିମାନ।
ଦୀପ୍ତିମାନ ସୂର୍ଯ୍ୟ।
ହେଲା କ'ଣ?
ହଁ, ମାନ।
ଦୀପ୍ତିମାନ। କେଉଁ ଯନ୍ତ୍ରରେ ବହୁ ଫଳନ ହୋଇଥାଏ?
କେଉଁ ଯନ୍ତ୍ରରେ? କାଲିଡୋସ୍କୋପ।
ସ୍କା ନାଇଁ, କାଲିଡୋସ୍କୋପ।
କାଲିଡୋସ୍କୋପ।
ହଁ। ଦୁଇଟି ଆନତ ଦର୍ପଣ ମଧ୍ୟରେ କୋଣର ପରିମାଣ ଡ୍ୟାସ୍ ହେଲେ ମୋଟ ପ୍ରତିବିମ୍ବ ସଂଖ୍ୟା 7 ହେବ।
360 ବାଇ
360 by n minus 1 is equal 7।
360 ବାଇ 8 କେତେ?
ହଁ, 360 ବାଇ 8 କେତେ ହେଲା?
36। ମନେ ପଡୁନି।
8 ଚଉ 32, 4 8 ପଞ୍ଚା 40, କେତେ ହେଲା?
ହଁ, 40, 45।
45 ଡିଗ୍ରୀ। ହଁ, ହେଲା, ଜାଣିପାରିବୁନି କି ତମେ?
ଜାଣିପାରିଲ? ହଁ, 45।
ଚିତ୍ରକରମାନେ ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ ନୂତନ ନକ୍ସା ପ୍ରସ୍ତୁତ କରନ୍ତି।
କାଲିଡୋସ୍କୋପ।
କାଲିଡୋସ୍କୋପ। ଦେଖ, ସେଇ ଗୋଟିଏ ଉତ୍ତର ଆସୁଛି, କିନ୍ତୁ ବିଭିନ୍ନ ପ୍ରକାର ପ୍ରଶ୍ନ କେମିତି ହେଉଛି। ହେଲା।
ହଁ।
ଚକ୍ଷୁ ଡୋଳାର ସମ୍ମୁଖ ଭାଗରେ ସ୍ୱଚ୍ଛ ଅଂଶକୁ ଡ୍ୟାସ୍ କୁହାଯାଏ।
ସ୍ୱଚ୍ଛ ଅଂଶକୁ ସ୍ୱଚ୍ଛ ପଟଳ କୁହାଯାଏ।
ସ୍ୱଚ୍ଛ ପଟଳ କୁହାଯାଏ। ଚକ୍ଷୁ ଡୋଳାର କନିନିକାର କେନ୍ଦ୍ରରେ ଥିବା ରନ୍ଧ୍ରକୁ ଡ୍ୟାସ୍ କୁହାଯାଏ।
କନିନିକାରେ ଥିବା ରନ୍ଧ୍ରକୁ
ନେତ୍ର ପିତୁଳା।
ପିତୁଳା।
ହେଲା କ'ଣ?
ନେତ୍ର ପିତୁଳା।
ନେତ୍ର ପିତୁଳା। ଚକ୍ଷୁର କନିନିକା ଓ ସ୍ୱଚ୍ଛ ପଟଳ ମଧ୍ୟରେ ଥିବା ତରଳ ପଦାର୍ଥକୁ କ'ଣ କୁହାଯାଏ?
ଜଳାଭରସ।
ଜଳାଭରସ। ମୁକୁରିକାରେ ଥିବା ଡ୍ୟାସ୍ କୋଷ ଉଜ୍ଜ୍ୱଳ ଆଲୋକ ପ୍ରତି ସମ୍ବେଦନଶୀଳ।
କାର ସ୍ନାୟୁକୋଷ।
କୋନ୍ସ।
ହଁ, କୋନ୍ସ।
ମୁକୁରିକାରେ ଥିବା କ'ଣ? କୋନ୍ସ ଉଜ୍ଜ୍ୱଳ ଆଲୋକ ପ୍ରତି ସମ୍ବେଦନଶୀଳ।
ସମ୍ବେଦନଶୀଳ।
ମୁକୁରିକାରେ ଥିବା ଡ୍ୟାସ୍ କୋଷ କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ।
ରଡ୍ସ।
ରଡ୍ସ। ମନେ ରଖିଥିବ।
ହଁ,
ହେଲା, ଉଜ୍ଜ୍ୱଳ ଆଲୋକ ହେଲେ କୋନ୍ସ, କ୍ଷୀଣ ଆଲୋକ ହେଲେ ରଡ୍ସ।
ରଡ୍ସ।
ଏହି ପ୍ରତିଫଳନରେ ପ୍ରତିଫଳିତ ରଶ୍ମି, ଏକ ପ୍ରତିଫଳନରେ ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ପରସ୍ପର ପ୍ରତି ଲମ୍ବ ହେଲେ ଆପତନ କୋଣର ପରିମାଣ କେତେ?
45 ଡିଗ୍ରୀ।
45 ଡିଗ୍ରୀ। ଦୁଇଟି ଆନତ ଦର୍ପଣ ମଧ୍ୟରେ କୋଣର ପରିମାଣ ଡ୍ୟାସ୍ ହେଲେ ପ୍ରତିବିମ୍ବ ସଂଖ୍ୟା 2 ହେବ।
ଦୁଇ ହବ 120 ଡିଗ୍ରୀ।
120। ହଁ। ଚିତ୍ରକରମାନେ ଡିଜାଇନ ପ୍ରସ୍ତୁତ କରିବା ପାଇଁ କ'ଣ ବ୍ୟବହାର କରନ୍ତି?
କାଲିଡୋସ୍କୋପ।
କାଲିଡୋସ୍କୋପ। ଆଲୋକର ଡ୍ୟାସ୍ ପ୍ରକ୍ରିୟା ଯୋଗୁଁ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ।
କେଉଁ ପ୍ରକାର ଆକାଶରେ ଇନ୍ଦ୍ରଧନୁ? ଆଉ ଥରେ କ୍ୱେଶ୍ଚିନ୍ ନା।
ଆଲୋକର କେଉଁ ପ୍ରକ୍ରିୟା ଯୋଗୁଁ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ?
କେଉଁ ପ୍ରକ୍ରିୟା
ପ୍ରକୀର୍ଣ୍ଣନ। ୱାଟା ମନେ ରହୁନି ନାଇଁ କି?
ହେଇଛି? ହଁ,
ମନେ। ହଁ। ଚକ୍ଷୁର ମୁକୁରିକାରେ କେତେ ପ୍ରକାର କୋଷ ଥାଏ?
ଚକ୍ଷୁର ମୁକୁରିକାରେ।
ଦୁଇ ପ୍ରକାର।
ଦୁଇ ପ୍ରକାର।
ଦୁଇ ପ୍ରକାର ହେଲା। କେତେ ପ୍ରକାର?
ଦୁଇ ପ୍ରକାର।
ଦୁଇ ପ୍ରକାର। ଠିକ୍ ବା ଭୁଲ କହିବ। ଭିଟାମିନ୍ ସିର ଅଭାବରେ ଚକ୍ଷୁ ରୋଗ ହୁଏ।
ଭୁଲ।
ଭୁଲ। ସାଧାରଣ ଚକ୍ଷୁ ସାହାଯ୍ୟରେ ଆମେ କେବଳ ନିକଟ ବସ୍ତୁକୁ ଦେଖିପାରୁ।
ଠିକ୍।
କେମିତି?
ନିକଟ ନାଇଁ, ସବୁ
ସବୁ ଦୂର ଦେଖିପାରୁନି କି? ଭୁଲ। ହଁ। ଆମ ଚକ୍ଷୁର କନିନିକା ଧୂସର ରଙ୍ଗର ହୋଇଥାଏ।
କନିନିକା ଧୂସର। ଠିକ୍।
ଠିକ୍। ଚକ୍ଷୁ ଲେନ୍ସର ଆବିଳତା ଯୋଗୁଁ ମୋତିଆବିନ୍ଦୁ ହୁଏ।
ଚକ୍ଷୁ ଲେନ୍ସର ଆବିଳତା। ଠିକ୍।
ଠିକ୍। କୌଣସି ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ଚକ୍ଷୁର ଆକୃତି ଉପରେ ନିର୍ଭର କରେ। କୌଣସି ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ଚକ୍ଷୁର ଆକୃତି ଉପରେ ନିର୍ଭର କରେ।
ଭୁଲ।
ଭୁଲ। ଆଖିଟା ବଡ଼ ସାନ ହେବା ସହିତ କିଛି ସମ୍ପର୍କ ନାହିଁ।
ନାହିଁ।
ଚନ୍ଦ୍ରର ନିଜସ୍ୱ ଆଲୋକ ଅଛି।
ଭୁଲ।
ଭୁଲ। ସମତଳ ଦର୍ପଣର ସୃଷ୍ଟ ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ କରିଥାଏ। ହଁ।
ଠିକ୍।
ଠିକ୍। ଅସମ ପ୍ରତିଫଳନ ପ୍ରତିଫଳନ ନିୟମର ବିରୁଦ୍ଧାଚରଣ କରିଥାଏ।
ଠିକ୍।
ଠିକ୍। ଅସମ ପ୍ରତିଫଳନ ନିୟମର ବିରୁଦ୍ଧାଚରଣ କରିବ।
ଭୁଲ।
ଭୁଲ। ଆଲୋକ ସମସ୍ତ ପୃଷ୍ଠରୁ ପ୍ରତିଫଳିତ ହୋଇଥାଏ।
ଆଲୋକ ଠିକ୍।
ଠିକ୍। ଆମ୍ବରେ ପ୍ରଚୁର ଭିଟାମିନ୍ ଏ ରହିଥାଏ।
ଠିକ୍।
ଠିକ୍। ତାହେଲେ ଠିକ୍ ଅଛି। ଆଜି ଆମେ କିଛି ପ୍ରଶ୍ନ ମଧ୍ୟ ଆଲୋଚନା କଲେ ଆଲୋକ ସମ୍ବନ୍ଧୀୟ। ତ ନିଶ୍ଚିତ ଭାବରେ ତୁମେ ତାକୁ ମନେ ରଖିବ ଏବଂ ଯେଉଁମାନେ ମଧ୍ୟ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ମଧ୍ୟ ମନେ ରଖିବେ ନାହିଁ।
ମନେ ରଖିବେ।
ତାହେଲେ ଠିକ୍ ଅଛି। ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିନିଅ।